29 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ନିର୍ଧୁମ ଛେଚିବ। ପଶ୍ଚିମ ଓ ଉତ୍ତରରେ ଅଧିକ, ଦକ୍ଷିଣ ଓଡ଼ିଶାରେ କମ୍ ରହିବ ବର୍ଷା। କ୍ଷେତରେ କେମିତି ପ୍ରୟୋଗ କରିବେ ଶୀର୍ଷ ସାର ଜାଣନ୍ତୁ। ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ଧୁମ ଛେଚିବ। ହଁ ଆଜ୍ଞା, ଓଡ଼ିଶାରେ ଆସନ୍ତା 2 ସପ୍ତାହ ସ୍ୱାଭାବିକ ବା ଏହାଠାରୁ ଅଧିକ ବର୍ଷା ହୋଇବ। ପ୍ରଥମ ସପ୍ତାହରେ ଉପକୂଳ, ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସ୍ୱାଭାବିକ ଠାରୁ କମ୍ ରହିବ। 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ସନ୍ଧ୍ୟାରେ ଝାଡ଼ଖଣ୍ଡ ଅତିକ୍ରମ କରିଛି। ଏହା ଘନୀଭୂତ ହେବା ସହ ପଶ୍ଚିମ ଆଡ଼କୁ ମୁହାଁଇଛି। 27 ତାରିଖରେ ଏହା ଗୁଜରାଟ ଉପରେ ରହିବ। 24 ତାରିଖରେ ମୌସୁମୀ ଟ୍ରଫ୍ ପୂର୍ବ ଭାଗରେ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 48 ଘଣ୍ଟା ଭିତରେ ଏହା ମୌସୁମୀ ଟ୍ରଫେ ମିଶିଯିବ। 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୁଣି ଭାରତ ମହାସାଗରରେ ମେଡେନ୍ ଜୁଲିୟନ ଓ ଓସିଲେସନ୍ ରହିଛି। ଏହା ସକ୍ରିୟ ହେଲେ ବଙ୍ଗୋପସାଗରୀୟ ମୌସୁମୀ ଶାଖା ଅଧିକ ସକ୍ରିୟ ହେବ। ଆସନ୍ତା 2 ସପ୍ତାହ ଓଡ଼ିଶା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ଏ ମାସ ଶେଷ ସୁଦ୍ଧା ଉପକୂଳ ଉତ୍ତର ଓଡ଼ିଶାରେ ପ୍ରତିଦିନ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ 28ରୁ 30 ତାରିଖ ଯାଏଁ ମଧ୍ୟମରୁ ଭାରୀ ବର୍ଷା ହେବ। ଅନ୍ୟ ଦିଗରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ 25, 27, 29 ଓ 31 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣରେ 26 ଓ 27 ତାରିଖରେ ଭାରୀ ବର୍ଷା ହୋଇପାରେ। ରାଜଧାନୀରେ ଶନିବାର ଅପରାହ୍ନ 4ଟା ଯାଏଁ ପାଗ ଶୁଖିଲା ରହିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଆଗକୁ ବର୍ଷା ଥିବାରୁ ଧାନରେ ଶୀର୍ଷ ସାର ପ୍ରୟୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।